ଗତ ଦୁଇଦିନ ହେଲା ସୋସିଆଲ ମିଡିଆରେ ଏକ ଭିଡିଓ ଦ୍ରୁତଗତିରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ ଜଣେ ବୟସ୍କ ମହିଳା ମୋ ବସର ଝରକା ବାଟ ଦେଇ ଗାଡ଼ି ଭିତରକୁ ଏଣ୍ଟ୍ରି କରୁଛନ୍ତି। ସୋସିଆଲ ମିଡିଆ ୟୁଜର୍ସମାନେ ବି ବିଭିନ୍ନ ପ୍ରକାର କୌତୁକିଆ ଇମୋଜି ଦେଇ ଶେୟାର କରୁଛନ୍ତି। ମାଉସୀ ଜଣକ ମୋ ବସ୍ରେ ଯାତ୍ରା କରିବାରେ ଆପତ୍ତି ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ସେ ବସ୍ ଭିତରକୁ ଏଣ୍ଟ୍ରି କଲେ ତାହା ହୁଏତ ଗ୍ରହଣୀୟ ନୁହେଁ। ଏହା ସତ ଯେ ବିପଦସଂକୁଳ ଅବସ୍ଥାରେ ମାଉସୀ ଯାତ୍ରା କଲେ, କିନ୍ତୁ କିଏ କହିବ ଏମିତି ଯିବା ପାଇଁ ତାଙ୍କୁ ହୁଏତ ପରିସ୍ଥିତି ବାଧ୍ୟ କରିଥିବ। ହୋଇଥାଇପାରେ ଅଣ୍ଟିରେ ଅଧିକ ଟଙ୍କା ନଥିବ କିମ୍ବା ଘରୋଇ ବସ୍ରେ ଯିବା ପାଇଁ ତାଙ୍କର ସାମର୍ଥ୍ୟ ନଥିବ। ସରକାରୀ ବସ୍ରେ ଗଲେ କମ୍ ଟଙ୍କା ଦେବାକୁ ପଡ଼ିବ, ଏହା ଭାବି ମାଉସୀ ଏଭଳି ଦୁଃସାହସିକ ପଦକ୍ଷେପ ନେଇଥାଇପାରନ୍ତି। ବୟସ୍କ ମହିଳା ଜଣକ ନିଜର ସମସ୍ତ ବଳ ପ୍ରୟୋଗ କରି ବସ୍ର ଝରକା ଦେଇ ଭିତରକୁ ଗଲେ, ହୁଏତ ଯାହା ଜଣେ ପୁରୁଷ ପକ୍ଷେ ସମ୍ଭବ ନୁହେଁ। କାହିଁକି ନା ବେଳେବେଳେ ପରିସ୍ଥିତି ମଣିଷକୁ ବାଧ୍ୟ କରେ। ବ୍ୟସ୍ତତା ଭିତରେ ତାଙ୍କୁ ଘରେ ପହଞ୍ଚିବାର ଅଛି, ପୁଣି ବସ୍ ସାମ୍ନାରେ ପ୍ରବଳ ଭିଡ଼। ଠେଲାପେଲା କରି ବସ୍ ଭିତରେ ପ୍ରବେଶ କରିବା ବଦଳରେ ମୋ ବସ୍ ଚକା ଉପରେ ଗୋଡ଼ ରଖି ମାଉସୀ ବସ୍ ଭିତରକୁ ପଶିଗଲେ। ସବୁ ପରେ ଏଭଳି ବିପଦସଂକୁଳ ଅବସ୍ଥାରେ ଯାତ୍ରା କରିବା ଠିକ୍ ନୁହେଁ। ଚକାରେ ଗୋଡ଼ ରଖିଥିବା ସମୟରେ ବସ୍ଟି ଚାଲିବା ଆରମ୍ଭ କରିଥିଲେ ହୁଏତ ପରିସ୍ଥିତି ଆଉ କିଛି ହୋଇଥାନ୍ତା। ଏଠି କାହାର ସମ୍ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓରେ ଆମେ ଯାହା ଦେଖିଲୁ ତାହା ଆପଣଙ୍କ ସାମ୍ନାରେ ରଖିଛୁ। ଯଦିଓ ଭିଡିଓଟି କେଉଁଠିକାର ଏବଂ କେବେର ଜଣାନାହିଁ, କିନ୍ତୁ ଏହା ମୋ ବସ୍ର ଦୃଶ୍ୟ। Bureau report, Odisha Reporter.